ପ୍ରେମକୁ ଭୁଲି ପାରୁନାହାନ୍ତି ଦୀପିକା। ରଣବୀରଙ୍କ ସହ ସଂସାର ଗଢ଼ିବା ବେଳେ ବାରମ୍ବାର ମନେ ପଡ଼ୁଛନ୍ତି ବୟଫ୍ରେଣ୍ଡ। ଜୀବନସାଥୀ ନହେଲା ନାହିଁ, ମା ହେବାକୁ ଦୀପିକାଙ୍କ ଭାରି ମନ। ଦୀପିକା ପାଦୁକୋନ ବଲିଉଡର ଅନେକ ନାମୀ ଦାମୀ ସେଲିବ୍ରିଟିମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଫିଲ୍ମ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଅନେକ ଚହଳ ପକାଇଛି। ତାଙ୍କ ସୁନ୍ଦରତା ଅନେକ ଯୁବପିଢ଼ିଙ୍କୁ ପାଗଳ କରିଛି। ସବୁବେଳେ ଗ୍ଲାମର ଦୁନିଆକୁ ନେଇ ଚର୍ଚ୍ଚାରେ ରହୁଥିବା ଦୀପିକା ବର୍ତ୍ତମାନ ହଲିଉଡ୍ ପ୍ରେମିକଙ୍କୁ ନେଇ ଚର୍ଚ୍ଚାରେ ରହିଛନ୍ତି, ଯାହାଙ୍କ ପ୍ରେମରେ ପାଗଳ ହୋଇ ଦିନେ ନିଜକୁ ଭୁଲି ଯାଇଥିଲେ ବଲିଉଡ୍ ସୁନ୍ଦରୀ ଦୀପିକା ପାଦୁକୋନ। ଏମିତିକି ହଲିଉଡ୍ ପ୍ରେମିକଙ୍କ ଛୁଆର ମା ହେବାକୁ ଚାହୁଁଥିଲେ ବୋଲି କହିଛନ୍ତି ଦୀପିକା, ଯାହାପରେ ତାଙ୍କୁ ଅନେକ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ଖବର ମୁତାବକ, ଦୀପିକା 2017ରେ ହଲିଉଡରେ ଡେବ୍ୟୁ କରିଥିଲେ ଏବଂ ଭିନ୍ଙ୍କ ସହ ଥିଲା ତାଙ୍କର ପ୍ରଥମ ଚଳଚ୍ଚିତ୍ର। ଏହାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରଣବୀରଙ୍କୁ ବିବାହ କରିଥିଲେ। ହେଲେ ଏପର୍ଯ୍ୟନ୍ତ ହଲିଉଡ୍ ପ୍ରେମିକକୁ ଝୁରି ହେଉଥିବା ଖବର ଚର୍ଚ୍ଚା ହେଉଛି। ଏକ ଶୋରେ ଦୀପିକା ତାଙ୍କ ଫିଲ୍ମର ପ୍ରମୋସନ କରୁଥିବା ବେଳେ ଫିଲ୍ମ ବ୍ୟତୀତ ଅନେକ ବ୍ୟକ୍ତିଗତ କଥା ଫ୍ୟାନ୍ସମାନଙ୍କ ନିକଟରେ ସେୟାର କରିଥିଲେ। ସେ କହିଥିଲେ ଯେ ମୁଁ ଭିନ୍ଙ୍କର ବଡ଼ ଫ୍ୟାନ୍, ସେ ମୋର ବହୁତ ପସନ୍ଦ। ଏହା ସହ ସେ ଭିନ୍ ଡିସେଲକୁ ବିବାହ କରିବା ସହିତ ତାଙ୍କ ସନ୍ତାନର ମା ହେବାକୁ ଚାହୁଁଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିଲା ଏବଂ ଏଥିପାଇଁ ଦୀପିକା ରଣବୀରଙ୍କ ଫ୍ୟାନ୍ସମାନଙ୍କ ଟ୍ରୋଲର ଶିକାର ହୋଇଥିଲେ ଏବଂ ମା ହେବାକୁ ଚାହୁଁଥିବା ଦୀପିକା ବିବାହ ପରେ କାହିଁକି ମା ହେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ଫ୍ୟାନ୍ ଫଲୋଅର୍ସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।